ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟକିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷ ହେଇଥିବାର ସବୁ ଜମିର ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷ ହେଇଥିବାର ସବୁ ଜମିର ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ମୋ ନାଁ ହର ବଣିଆ, ଜୟକିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 14 ତାରିଖ ମାର୍କେଟ ଖୋଲବାର ଥିଲା, ଆଜି ମାର୍କେଟ ଖୋଲିଛେ। ବିଭିନ୍ନ ଜାଗାରେ କଲେକ୍ଟର, ସବ୍ କଲେକ୍ଟର ଯାଇକରି ଫିତା କାଟୁଛନ୍। କିନ୍ତୁ ଦୁଃଖର ବିଷୟ, ଯେନ୍ମାନେ ଆମେ ଅଣଜଳସେଚିତ ଅଞ୍ଚଳ ଚାଷୀମାନେ ଆଉ ଯେନ୍ମାନେ ବୋରିଂ ଉପରେ ନିର୍ଭର କରି କରି ଗୋଟେ ବୋରିଂରେ 2.5 ଏକରରେ ଆମେ ଚାଷ କରୁଛୁଁ, କିନ୍ତୁ ସେଟା ଟୋକନ୍ ଆସିଲା ବେଲକେ କାଟା 3 କୁଇଣ୍ଟାଲ, କାଟା 8 କୁଇଣ୍ଟାଲ, କାଟା 10 କୁଇଣ୍ଟାଲ ଆସିଛେ। ଯେନ୍ଟା 2.5 କୁଇଣ୍ଟାଲରେ 26 କୁଇଣ୍ଟାଲ, 2.5 ଏକରରେ 26 କୁଇଣ୍ଟାଲ ହିସାବେ 65 କୁଇଣ୍ଟାଲ ହେବାର କଥା। ଆମେ ଚାଷ କରିଛୁଁ ଗୋଟେ ବୋରିଂରେ ଯେନୁ ଏତକା ପାଏନ୍ ଦଉଛେ, କେନୁ 5 ଏକର, କେନୁ 6 ଏକର ଚାଷ କରିଛୁଁ। କିନ୍ତୁ ଏତେ ଯେନ୍ DLPC କି SLPC କରିଦେଲେ, ଭୁବନେଶ୍ୱରରେ ସବୁ ଜିନିଷ ଠିକ୍ ହଉଛେ। ଆଉ ଭୁବନେଶ୍ୱର ଯେନ୍ ଟୋକନ୍ ଆସୁଛେ, ମୋର୍ ନିଜର ଟୋକନ୍ 50 କୁଇଣ୍ଟାଲ ଆସିଛେ, 65 କୁଇଣ୍ଟାଲ ଆସବାର କଥା। ଆମର ଜଣେ ଭଟଲି ବ୍ଲକର ସୁଲସୁଲିଆ ଗାଁ ରହିଛନ୍ ଶେଷଦେବ ବୋଲିକିରି, ତାଙ୍କର ଟୋକନ୍ ହେଇଛେ ମାତ୍ର 3 କୁଇଣ୍ଟାଲ। ସୁରସେନ ବାସୁଦେବର, ସୁରସେନର ଏନ୍ତା ଟୋକନ୍ ହେଇଛେ 40 କୁଇଣ୍ଟାଲ, 45 କୁଇଣ୍ଟାଲ। ତାମାନେ ଟୋକନ୍ ଦଉଛନ୍, ବୋନସ୍ ଦେଲେ ବୋଲି କହୁଛନ୍, କିନ୍ତୁ ବୋନସ୍ ଦେବାର ଆଶାରେ, ବୋନସ୍ ଦେବାର ଗୋଟେ ତାମାନେ ବସି ଲୋକ ଦିଆଯାଉନ ବୋଲି ନାଇଁ ଦିଆଯିବାର ଲାଗି ତାମାନେ ଡରେଇ କରି କେନ୍ତା କରି କମ୍ ଲୋକ ଟୋକନ୍ ଦେବେ ତାର ଯୋଜନା କରୁଛନ୍। ଆଉ କେନ୍ ଚାଷୀର 3 କୁଇଣ୍ଟାଲ, କେନ୍ ଚାଷୀର 10 କୁଇଣ୍ଟାଲ, କେନ୍ ଚାଷୀର 5 କୁଇଣ୍ଟାଲ ଆସୁଛେ। ଆମେ ଆଜି ଦାବି କରବାର୍ ଲାଗି ଚାହୁଁଛୁ ଯେ ଅତି ଶୀଘ୍ର ଧାନ ବିକବାର ସମୟ ଭିତରେ ସବୁକେ ଫେର୍ ଥରେ ଭେରିଫିକେସନ୍ କରାଯାଉ ଆଉ ସବୁ ଚାଷୀମାନଙ୍କୁ ଯେତ୍କି ଚାଷ କରିଛନ୍, ଅନ୍ତତଃ ଗୋଟେ ବୋରିଂରେ ସେମାନେ କମ୍ ଦଉଛନ୍ 2.5 କୁଇଣ୍ଟାଲ, 2.5 ଏକରର 65 କୁଇଣ୍ଟାଲ ଦଉଛନ୍। ସବୁ ଚାଷୀ କେନ୍ତାରେ 65 କୁଇଣ୍ଟାଲର ଧାନ ଟୋକନ୍ ଦେବେ ବିକବାର୍ ଲାଗି, ସେଥିଲାଗି ଆମେ ଦାବି କରି ଆଇଛୁଁ। ଯଦି ଆମେ ଆଜ ଯେନ୍ ଦାବି କରୁଛୁଁ କଲେକ୍ଟରନୁ, ଯଦି ନା ଆମର ଟୋକନ୍ ସମାଧାନ ନାଇଁ ହେଲା, 65 କୁଇଣ୍ଟାଲ ଯଦି ନାଇଁ ଆସିଲା, ଆମେ ଯେତ୍କି ବଲକା ଧାନକେ ଆସିକରି କଲେକ୍ଟର ଅଫିସରେ ଗଦାବା ଲାଗି ବାଧ୍ୟ ହେମୁ। କାରଣ ଇ ପ୍ରକାର ବାରମ୍ବାର ସବୁ ବର୍ଷେ ଇ ପ୍ରକାର ଗୋଟେ ସମସ୍ୟା ଦେଖାଦେଉଛି। ଗଲାଥର ବି ଖରା ଖେଡ଼ରେ ଏନ୍ତା ହେଲା, ବର୍ଷା ଖେଡ଼ରେ ବି ଏନ୍ତା ହେଲା। ସବୁଥର ତାମାନେ ଏଇ ଟୋକନ୍ ସମସ୍ୟା ରହୁଛି, ଚାଷୀମାନେ ଧାନ ବିକି ନାଇଁ ପାରବାର୍, ବୋନସ୍ ନାଇଁ ପାଇପାରବାର୍। ସେଥିଲାଗି ଚାଷୀମାନେ ବହୁତ ଦୁଃଖିତ ହେଇକରି ଆଜି ଆମେମାନେ ଆସିଛୁଁ। ଆମେ କଲେକ୍ଟର ଗୋଟେ ଦାବିପତ୍ର ଦେମୁ, କଲେକ୍ଟର ସାଙ୍ଗେ ଆଲୋଚନା କର୍ମୁ। ତାରପରେ ଆମେ ଯଦି ସମାଧାନ କିଛି ନାଇଁ ହେଲା, ଆସିକରି ଧାନକେ ଗଦାବାର ଲାଗି ଇନୁ ସବୁ ଚାଷୀମାନେ ଆମେ କଥା ହେଇଛୁ। DLPC କେ କାର୍ଯ୍ୟକ୍ଷମ କର, ଆମର ଦାବି।
ଆମର ଦାବି, ଆମର ଦାବି।
SLPC ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟକିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷ ହେଇଥିବାର ସବୁ ଜମିର ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷ ହେଇଥିବାର ସବୁ ଜମିର ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସବୁ ଚାଷୀକେ ସବୁ ଜମିର ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଟୋକନରେ ଧାନ କିଣା ଟୋକନ କଟା ବନ୍ଦ କର।
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।